ରାତାରାତି କୋଟିପତି ହେବାର ନିଶା କରିଦେଲା କାଙ୍ଗାଳ। ଅଧିକ ସୁଧ ଲୋଭରେ ଠକାମୀର ଶିକାର ହେଲେ ଲୋକେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁରରୁ। ଲୋଭର ବଶବର୍ତ୍ତୀ ହୋଇ ଠକେଇର ଶିକାର ହୋଇଛନ୍ତି ଗରିବଠୁ ଧନୀ ସବୁ ବର୍ଗର ଲୋକେ। ସମ୍ବଲପୁର ଧନୁପାଲି ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ମାକ୍ସ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥା ଉଚ୍ଚ ସୁଧହାର ଲୋଭ ଦେଖାଇ ସେମାନଙ୍କଠାରୁ ଟଙ୍କା ଜମା ନେଇଥିଲା। କିଛି ବର୍ଷ ଯାଏ ମୋଟା ସୁଧ ବି ଫେରାଇଥିଲା। କିନ୍ତୁ ହଠାତ୍ ଗତ 2024 ମସିହା ମାର୍ଚ୍ଚ ମାସରୁ ସୁଧ ଦେବା ବନ୍ଦ କରିଦେଇଛି। ସନ୍ତୋଷ ଆଚାର୍ଯ୍ୟ ନାମକ ଜଣେ ଏଜେଣ୍ଟ ସେହି ସଂସ୍ଥାର ସହରର କୁଲୁତକାନୀରେ ରହୁଥିଲେ। ଆଉ ଏବେ ସେ ବି ଆଉ ଧରାଛୁଆଁ ଦେଉନାହାନ୍ତି ବୋଲି ଜମାକାରୀମାନେ ଅଭିଯୋଗ କରିଛନ୍ତି।
ଯେଉଁ ଜିନ୍ଦଲରେ ଥିଲି, ସେଥିରେ PF ପଇସା 9 ଲକ୍ଷ ଆସିଥିଲା, ସେଥିରୁ 5 ଲକ୍ଷ ଦେଇଥିଲି ଷ୍ଟାର୍ଟିଂରେ। ତାପରେ ଲୋଭର ଶିକାର, ଆକୁ କେମିତି ଟିକେ ମିଳିବ ପଇସା କହିକିରି ଲୋଭରେ ଦୁଇ ପଇସା ଆଉ ଆସିବ କହିକି ହେଲେ ମୋ ଦେଖାସୁଖା ବି ବହୁତ କରିଦେଲେ। ମିଳିବା ବନ୍ଦ ହେଇଗଲା ମେ ଜୁନ୍ରୁ। ତାପରେ ବି ଲୋକ ଇନଭେଷ୍ଟ କରିଛନ୍ତି, ଆଉ ଇନଭେଷ୍ଟ ଯିଏ ନୂଆ କରି ତାକୁ ତ ମିଳିନି କିଛି। ସେଠୁ ତାକୁ ଜଣାପଡ଼ିଲା କି ମିଲୁନି ମିଲୁନି କହିକି। ଆଉ ଗୋଟେ ବଣ୍ଡ ଦେଉଥିଲେ ଆଉ ଗୋଟେ ମେଲ୍ ଆସୁଥିଲା, ସଫ୍ଟ କପିରେ ମେଲ୍ରେ ଗୋଟେ mcxcity@gmail.com ଆସୁଥିଲା। ଏଇଟା ସେ ଏବେ ବି କହୁଛନ୍ତି କି ମୁଁ ଦେବି ଦେବି କହିକି, ଏବେ ବି କହୁଛନ୍ତି ଦେବି। ଆମ କମୋଡିଟି ଟ୍ରେଡ଼ିଂରେ ଗୋଲ୍ଡ, ସିଲଭର, କ୍ରୁଡ୍ ଅଏଲ୍ରେ ଥିଲେ।
ଅନଧିକୃତ ସଂସ୍ଥାରେ ଶହ ଶହ ଲୋକେ ଲଗାଇଥିଲେ କୋଟି କୋଟି ଟଙ୍କା। ଓଡ଼ିଶା ସମେତ ସିକ୍କିମ, ସୁଇଜରଲ୍ୟାଣ୍ଡ, ଛତିଶଗଡ଼, ଇନ୍ଦୋର, ପଶ୍ଚିମବଙ୍ଗରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏଥିରେ ସାମିଲ ଅଛନ୍ତି। ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ସମସ୍ତେ ଏକାଠି ହୋଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଲୋକେ ମାକ୍ସ କ୍ରାଇସିସ୍ କମିଟି ନାଁରେ ଏକ ସଂଗଠନ କରି ଧନୁପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଧନୁପାଲି ଥାନାରେ ମାମଲା ରୁଜୁ ହୋଇନଥିବା ବେଳେ ଏନେଇ ପୋଲିସ ନିଜ ନିଜ ଅଞ୍ଚଳର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛି।
ଯେତେବେଳେ 23 2023 ନଭେମ୍ବରରେ ସେ ଇନଭେଷ୍ଟ କଲା, ତାକୁ ତାମାନେ 2 ମାସ ଦେଲା। ଜଣେ ଇନଭେଷ୍ଟ କରିଛି 10 ଲକ୍ଷ, ତାକୁ ମାତ୍ର ଦେଲା ସେ 50,000। ସେ କ'ଣ କରିବ ସେ 50,000? ତାପରେ ଆଉ ଦେଉନି। ଯାହାର ମେଚୁରିଟି ପିରିୟଡ଼ 1 ଇୟର୍ ହେଇଥିଲା, ସେମାନେ ବି କହୁଛନ୍ତି ଆମକୁ ପଇସା ଦେଲାନି। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ଥ୍ରେଟନିଂ କଲା। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ମାନେ ସେ ଲୋକଙ୍କୁ ଅଭଦ୍ର ଭାଷାରେ ଇଏ କରୁଛି, ହ୍ୱାଟ୍ସଆପ୍ରେ ମାନେ ମେସେଜ କରୁଛି। ଇଏ ସାର୍ ଯେଉଁ ଅଛି ସନ୍ତୋଷ କୁମାର ଆଚାର୍ଯ୍ୟ, ଇଏ ହେଉଛି ଆମର, ଦେଖନ୍ତୁ, ମୋ ଜାଣିବାରେ ଏଇଟା 1000, 1200, ଏମିତି ବି ହେଇପାରେ 1500 କ୍ରୋଡ଼ର ଗୋଟେ ସ୍କାମ୍ ହେଇପାରେ। ସମସ୍ତେ ଆମେ ଦେଖିଛୁ, ମୁଁ 16ରୁ ଦେଖିଥିଲି ଜଣଙ୍କର ପେ ଆଉଟ୍ ମୁଁ ଦେଖିଛି, ସେ ରେଗୁଲାର ପାଇପ୍ ଆସୁଥିଲା ଆପଣଙ୍କର ଲାଷ୍ଟ 23 ଯାଏ। ମୁଁ 16ରୁ ଦେଖିଲି 23, ଯେ 7-8 ବର୍ଷ ଦେଉଛି ଜଣେ, ତାହେଲେ ଡେଫିନେଟଲି ସେ ଆପଣଙ୍କୁ ପଇସା ଦେଉଛି, ବୁଝିପାରିଲେ ନା? ତ ସେଇ ବେସିସ୍ରେ ମୁଁ ତାକୁ ଆମେ ଲୋକ ପଇସା ଦେଇଛନ୍ତି। ଆଉ ମେନ୍ କଥା ହେଲା ରେଗୁଲାର ପେ ଆଉଟ୍ ଦେଉଥିଲା ବେଳେ ଲୋକର ବିଶ୍ୱାସଟା ବହୁତ, ବୁଝିପାରିଲେ?
ଏବେ ଶୁଣନ୍ତୁ ଏ ଘଟଣାର ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟ ନିବେଶକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଥିବା ଏହି ଭିଡିଓ ବାର୍ତ୍ତା। ଭିଡିଓରେ ସେ ନିବେଶକମାନଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଆଶ୍ୱାସନା ଦେଇଥିଲା। ସେୟାର ମାର୍କେଟରେ ସମସ୍ୟା ଯୋଗୁଁ ଲାଭ ହେଉନି, ତେଣୁ ସେ ଲାଭାଂଶ ଫେରସ୍ତ କରିପାରୁନି। ଜାନୁଆରୀ ସୁଦ୍ଧା ସବୁ ଠିକ୍ କରିଦେବ ବୋଲି କଥା ଦେଇଥିଲା। ଫେବୃଆରୀ ଯିବାକୁ ବସିଲାଣି, ସୁଧ ଟଙ୍କା ଛାଡ଼ନ୍ତୁ, ମୂଳଧନ ଫେରସ୍ତ ବି ହୋଇପାରୁନି।
मार्केट लास्ट 2 टू 3 मंथ्स में थोड़ा सा एक रेंज बाउंड फॉर्म में है, तो वहाँ से एक प्रॉपर मोमेंटम कैच नहीं कर पा रहा है, जिसके वजह से हम लोग जो ट्रेडिंग है, ट्रेडिंग से हम जो प्रॉफिट प्रोक्योरमेंट का प्रोसेस है वो थोड़ा स्लो डाउन हुआ है और थोड़ा सा लेस प्रॉफिट के वजह से हम लोग प्रॉपर वे में आप लोगों तक जो कमिटेड प्रॉफिट है वो इन टाइम थोड़ा सा पहुंचा नहीं पा रहे हैं। बट इसमें बिल्कुल भी पैनिक होने का ज़रूरत नहीं है, क्योंकि ये मार्केट है, मार्केट हमेशा रहता है, आगे भी रहेगा। और ऐसे मंदी टाइम पे एग्रेसिव ट्रेडिंग करके कैपिटल को रिस्क में डालना सही नहीं रहेगा।
ଏଭଳି ସମାନ ଘଟଣା ସମ୍ବଲପୁରରେ ଅନେକ ଥର ଘଟିବା ସତ୍ତ୍ୱେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଆଉ ମିଥ୍ୟା ପ୍ରଲୋଭନରେ ପଡ଼ି ଏମିତି ତଳିତଳାନ୍ତ ହେଉଛନ୍ତି।
ସରକାର ବାରମ୍ବାର ଘୋଷଣା କରୁଛନ୍ତି, RBI ବି ନୋଟିଫିକେସନ୍ କରୁଛନ୍ତି, ତାପରେ ମଧ୍ୟ ଜାଲରେ ପଡ଼ୁଛନ୍ତି। ଲୋକମାନଙ୍କର ରାତାରାତି କୋଟିପତି ହେବାର ଯେଉଁ ନିଶା ଏବଂ ଦୁଇ ନମ୍ବରୀ ପଇସାକୁ ଇନଭେଷ୍ଟ କରିକି ପଇସା କମାଇବା ନିଶା ଯୋଗୁଁ ଏବେ ଯେ ଫସୁଛନ୍ତି। ମୁଁ ଆଶା କରୁଛି ଏ ଉପରେ ଗାର୍ଡ଼ିଆନ୍ ହେବା କଥା, ଲୋକେ ସଚେତନ ହେବା କଥା। 3 ନମ୍ବର, ଯେଉଁମାନେ ଧୂର୍ତ୍ତ କାମ କରୁଛି ତାକୁ କଠୋର ଶାସ୍ତି ବିଧାନ ହେବା କଥା।
ଅଳ୍ପ ସମୟରେ ଅଧିକ ଟଙ୍କା ରୋଜଗାର କରିବାର ଲୋଭ ହିଁ ଲୋକମାନଙ୍କୁ ଠକାମିରେ ପକାଉଛି। ଆଉ ଠକ ସଂସ୍ଥାମାନେ ତ ସୁଯୋଗର ଅପେକ୍ଷାରେ ଥାଆନ୍ତି, ଏଭଳି ଲୋକମାନଙ୍କୁ ସେମାନେ ନିଜର ମାୟାଜାଲରେ ପକାଇଥାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।